ସରିଲା ଡେଡଲାଇନ୍। ଆଜି ଆସିବ କଟକ ସହରର ଅପରାଧୀଙ୍କ ତାଲିକା। ସହରର ବିଭିନ୍ନ ଥାନା ଅଧୀନରେ ଥିବା ଅପରାଧୀଙ୍କ ତାଲିକା ଦେବା ପାଇଁ ଅଗଷ୍ଟ 2 ସୁଦ୍ଧା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କଟକ ଡିସିପି ଅଖିଳେଶ୍ୱର ସିଂ। ତାଲିକା ଅନୁସାରେ ଆସନ୍ତାକାଲିଠାରୁ କଟକରେ ଆରମ୍ଭ ହେବ ଅପରେସନ 2ର ଦ୍ୱିତୀୟ ପର୍ଯ୍ୟାୟ।
ସରିଛି କଟକ କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଥାନା ଅଧିକାରୀ ଓ ଏସିପିଙ୍କ ଡେଡଲାଇନ୍। ସହରରୁ ଅପରାଧ ମୁକ୍ତ କରିବା ପାଇଁ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କଟକ ଡିସିପି ଅଖିଳେଶ୍ୱର ସିଂ। ନିର୍ଦ୍ଦେଶ ଅନୁସାରେ ଅଗଷ୍ଟ 2 ଥିଲା ତାଲିକା ପ୍ରସ୍ତୁତ କରିବାର ଶେଷ ସମୟ। ଆଜି ତାଲିକା ଆସିବା ପରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଅପରାଧୀ ଦମନ ଅଭିଯାନ। ଅପରେସନ 2କୁ ଅଧିକ ଆକ୍ଟିଭିଟି କରିବା ସହ ଅପରାଧୀଙ୍କୁ ଧରିବା ପାଇଁ କଟକ ଡିସିପି ଏକ ସ୍ୱତନ୍ତ୍ର ଦଳ ଗଠନ କରିଛନ୍ତି। ତାଲିକା ପହଞ୍ଚିବା ପରେ କଟକ ଡିସିପିଙ୍କ ସ୍ପେଶାଲ ସ୍କ୍ୱାଡ ଆରମ୍ଭ କରିବ ଅପରାଧୀଙ୍କ ଗିରଫଦାରୀ। ପାର୍ବଣ ଆରମ୍ଭ ହେବା ପୂର୍ବରୁ ସହରରୁ ଅପରାଧମୁକ୍ତ କରାଯିବ ବୋଲି କହିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ।
ଅଲରେଡି ଆମେ ପ୍ଲାନ୍ କରିଛୁ, ଆମେ ସ୍କ୍ୱାଡ୍ ବି କରିଛୁ। ଯେତିକି ଲୋକ ଅଛନ୍ତି ଆଣ୍ଟି ସୋଶାଲ, ତାଙ୍କ ଅଲରେଡି ଆମେ ସବୁ ଏସିପି और ଆଇଆଇସି କୁ କହିଥିଲୁ ଲିଷ୍ଟ ସବମିଟ୍ କରିବା ପାଇଁ। ଆଜି ତାଙ୍କ ଲାଷ୍ଟ ଡେଟ୍ ଅଛି ଲିଷ୍ଟ ସବମିଟ୍ କରିବା ପାଇଁ। ଲିଷ୍ଟ ସବମିଟ୍ କଲା ପରେ ଯେ ଯେ ବି ଆଣ୍ଟି ସୋଶାଲ ଅଛି ତାଙ୍କୁ ଧରାଯିବ, ତାଙ୍କର ଅଗେନ୍ଷ୍ଟ ଯୋଉ ବି ଆକ୍ସନ୍ ହବ, 110 ଦିଆଯିବ। ପୂଜା ଆଗରୁ ଲିକର କୋଠି ବି ଯେତିକି ବି ଆମେ ପାଇବୁ ସବୁ
ଡିସିପିଙ୍କ ଏହି ନୂତନ ଆକ୍ସନ ପ୍ଲାନ୍ର ନିର୍ଦ୍ଦେଶ ପରେ ଏବେ ପ୍ରସ୍ତୁତ ସରିଛି ତାଲିକା। ଥାନାୱାରୀ ଏହି ତାଲିକା ପ୍ରସ୍ତୁତ ଶେଷ ହୋଇଛି। ଗଠନ କରାଯାଇଥିବା ସ୍ପେଶାଲ ସ୍କ୍ୱାଡ ମଧ୍ୟ ଅପେକ୍ଷାରେ ରହିଛି। ଆସନ୍ତାକାଲିଠାରୁ କଟକରେ ଆରମ୍ଭ ହେବ ଅପରେସନ 2ର ଦ୍ୱିତୀୟ ପର୍ଯ୍ୟାୟ। ସହରରେ ଅପରାଧୀ ଓ ଅପରାଧ ଘଟାଇବାକୁ ଯୋଜନା କରିଥିବା ଅଭିଯୁକ୍ତଙ୍କୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି କଟକ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଅଧିକାରୀ।
ନାଇଁ, ଯାହାର ବି କ୍ରିମିନାଲ ଆକ୍ଟିଭିଟିଜ୍ ଅଛି ଏବଂ ଯିଏ କ୍ରାଇମ୍ କରିବା ପାଇଁ ଯୋଜନା କରୁଛି, ଆମେ ତାର ଗୋଟେ ଡାଟା, ଗୋଟେ ଲିଷ୍ଟ ପ୍ରିପେୟାର କରାଯାଇଛି। ସେଇ ଲିଷ୍ଟ ଅନୁସାରେ ପ୍ରତି ଥାନାର କୁ ଡିସିପି ଇନଷ୍ଟ୍ରକ୍ସନ ଦେଇଛନ୍ତି, ତାଙ୍କୁ ଚଢ଼ଉ ହେଇକି ସେମାନେ ଆରେଷ୍ଟ କରୁ। ପୋଲିସ ବର୍ତ୍ତମାନ ସବୁ ୱାରେଣ୍ଟ ଡ୍ରାଇଭ୍, ଏକ୍ସାଇଜ ରେଡ୍ ଏବଂ ଆଣ୍ଟିସୋସିଆଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି।
ପାର୍ବଣ ଆସିଲେ କଟକରେ ଘଟେ ଦାଦାବଟିଠାରୁ ଆରମ୍ଭ କରି ବିଭିନ୍ନ ଅପରାଧ। ତେବେ ଚଳିତ ବର୍ଷ ପାର୍ବଣ ପୂର୍ବରୁ ଡିସିପି ନିଜର ଆକ୍ସନ ପ୍ଲାନରେ କିଭଳି ଅଭିଯୁକ୍ତଙ୍କୁ ଧରିବେ ସେ ନେଇ ଯୋଜନା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।